କଟକରେ ପୁଣି ମଦ ମାଫିଆଙ୍କ ଲୁଚକାଳି ଖେଳ। ମଦ ମାଫିଆ ଡାଳେ ଡାଳେ ଗଲେ ଅବକାରୀ ପୋଲିସ ପତ୍ରେ ପତ୍ରେ। କିଛିଦିନ ବ୍ୟବଧାନରେ କଟକରେ ପୁଣି ଚୋରା ମଦ ଜବତ କଲା କଟକ ଭ୍ରାମ୍ୟମାଣ ଅବକାରୀ ପୋଲିସ। ଆଗକୁ ନିର୍ବାଚନ ଥିବାରୁ କଟକ ଜିଲ୍ଲାପାଳ ଓ କଟକ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋବାଇଲ ଅବକାରୀ ଟିମ୍ର ସ୍ୱତନ୍ତ୍ର ଧରପଗଡ଼ ଚଳାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କଟକ ସଦର ଥାନା ବାଲିକୁଦାଠାରେ ଏକ ବୋଲେରୋ ଗାଡ଼ିକୁ ଅଟକାଇବା ପରେ ସେଥିରୁ 1025 ଲିଟର ଚୋରା ମଦ ଜବତ କରାଯାଇଛି। ସେହିପରି କଟକ ଜିଲ୍ଲା ବାଙ୍କି ଅବକାରୀ ଥାନା ମୋବାଇଲ ଟିମ୍ର ଚଢ଼ାଉ ବେଳେ ବାଙ୍କି ଥାନା ବରହମପୁରା ଗାଁରୁ 740 ଲିଟର ଦେଶୀ ମଦ ପାଉଚ ସହ ଗୋଟିଏ ପାଉଚ ତିଆରି ମେସିନ୍, ଗୋଟିଏ ଟିଭିଏସ୍ ଜୁପିଟର ବାଇକ୍ ଜବତ କରାଯାଇଛି। ଏହି ଦୁଇଟି ଘଟଣାରେ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ଜୁପିଟର ବାଇକ୍ ଜବତ କରିବା ସହ ଅବକାରୀ ପୋଲିସ ୩ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି କଟକ ଅବକାରୀ ଥାନା ସୁପରିଟେଣ୍ଡେଣ୍ଟ ଶ୍ରୀ ଦେବାଶିଷ ପଟେଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ ଆଜିର ପ୍ରେସ୍ ମିଟ୍ ବିଷୟରେ?
ଆମର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖିକି ଆମ ଅବକାରୀ କମିଶନର ଓଡ଼ିଶା ଶ୍ରୀ ନରସିଂହ ଭୋଳ ଆଇପିଏସ୍ ସାର୍ଙ୍କର ଦୃଢ଼ ନିର୍ଦ୍ଦେଶ ଅଛି ଯେ ଆମେ ଧରପଗଡ଼କୁ ତ୍ୱରାନ୍ୱିତ କରିବୁ ଏବଂ ନୂତନ ଭାବରେ ନବନିଯୁକ୍ତ କଲେକ୍ଟର ସାର୍ ଶ୍ରୀ ବିନୀତ ଭରଦ୍ୱାଜ ଆଇଏଏସ୍ ଙ୍କର ବି ନିର୍ଦ୍ଦେଶ ଅଛି ଯେ ଆମେ ଯେତିକି ଚୋରା ରୁଟ୍ ଅଛି କଟକ ଜିଲ୍ଲାରେ, ଆମର ଅବକାରୀ ସ୍କ୍ୱାଡ ତାକୁ ଜଗିବ, କଟକ ଅବକାରୀ ସ୍କ୍ୱାଡ, ଏବଂ ବିଭିନ୍ନ ସମୟରେ ଚଢଉ କରିବ। ସେଇ ଭିତ୍ତିରେ ଆଜି ସକାଳେ ଆମର ମୋବାଇଲ ୟୁନିଟର କିଛି ଅଫିସର ଷ୍ଟାଫ ଜଗିଥିଲେ ବାଲିକୁଦା ଛକରେ। ସେ ସମୟରେ ଗୋଟେ ସନ୍ଦିଗ୍ଧ ବୋଲେରୋ ଗାଡି ଆସିଥିଲା। ତାକୁ ଅଟକ କରିବାରୁ ସେ ଗାଡିରୁ 1025 ଲିଟର ଚୋରା ଦେଶୀ ରନ୍ଧା ମଦ ଜବତ କରାହେଲା। ତା ସହିତ ୨ ଜଣ ଲୋକଙ୍କୁ ମଧ୍ୟ ଗିରଫ କରାହେଇଅଛି। ସେଇଭଳିଆ ଆଉ ଗୋଟେ ଆମର ଅବକାରୀ ଟିମ୍ ବାଙ୍କିର ବରହମପୁରାରେ ଚଢଉ କରିକି ଗୋଟିଏ ବ୍ୟକ୍ତି ଡୁପ୍ଲିକେଟ ପାଉଚରେ ଚୋରା ମଦ ରଖିକି ପାଉଚିଂ କରୁଥିଲା। ପାଉଚିଂ ମେସିନ ସହିତ ଗୋଟେ ସ୍କୁଟି ମଧ୍ୟ ତାଠୁ ସିଜ୍ କରାଯାଇଛି। ସମୁଦାୟ ତାଠୁ 740 ଲିଟର ଦେଶୀ ରନ୍ଧା ଚୋରା ମଦ ବି ଜବତ କରାହେଇଅଛି।
ସାର୍, ଏମାନେ କ'ଣ ରେଗୁଲାର ଅଫେଣ୍ଡର?
ଏମାନଙ୍କୁ ଏବେ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ତାଙ୍କର ପ୍ରିଭିୟସ ହିଷ୍ଟ୍ରି ଦେଖିଲା ପରେ ଜଣା ପଡିବ ଯେ ଏମାନେ ହବିଚୁଆଲ ଅଫେଣ୍ଡର ନା ନାହିଁ।
ଚାଲନ୍ତି।
ବର୍ତ୍ତମାନ ଜଣା ପଡିଛି ଯେ ସେ ୨ ଜଣ ଲୋକ ଯୋଉ ଆରେଷ୍ଟ ହେଇଛନ୍ତି, ସେମାନେ ବିରୁଡା ଗ୍ରାମର। ତେଣୁ ଆମେ ତାଙ୍କର ସେଇ ଗ୍ରାମରେ ଯେହେତୁ ପ୍ରଚୁର ପରିମାଣରେ ମଦ ରନ୍ଧା ହଉଛି, ତିଗିରିଆ ଥାନା ଅନ୍ତର୍ଗତ ଅଛି, ତାକୁ ଆମେ ତଦନ୍ତ କରିକି ଜାଣିବୁ ଯେ ତାଙ୍କର ପ୍ରିଭିୟସ ହିଷ୍ଟ୍ରି କଣ ଅଛି।
ଜୁଭେନାଇଲ ଅଛନ୍ତି ଆଜ୍ଞା?
ଜୁଭେନାଇଲ କେହି ନାହାନ୍ତି।
ସବୁ
ସବୁ ଆଡଲ୍ଟ ଲୋକ ହିଁ ଆରେଷ୍ଟ ହେଇଛନ୍ତି।
ଫରୱାର୍ଡ ହେଇଗଲାଣି?
ଫରୱାର୍ଡ ଏବେ ହେବେ।
ସାର୍, ଆଉ କିଛି ମାରଣାସ୍ତ୍ର କି ଅନ୍ୟ କିଛି?
ନା, ସେମିତି କିଛି ତ ଆମେ ପାଇନୁ। ଏଇ ଯୋଉ ଜବତି ଜିନିଷର ଆନୁମାନିକ ମୂଲ୍ୟ ପାଖାପାଖି 3.5 ଲକ୍ଷ ଟଙ୍କା ହବ।
ଏବେ ନିର୍ବାଚନକୁ କେବଳ ଦୃଷ୍ଟି ରଖି କରୁଛନ୍ତି ନା ଆପଣଙ୍କର?
ଆଗରୁ ବି ଏଇଟା ଆମର ଧରପଗଡ଼ ହୁଏ, କିନ୍ତୁ ନିର୍ବାଚନକୁ ଦୃଷ୍ଟିରେ ରଖିକି ଆମେ ଆହୁରି ଜୋରରେ ଏହାକୁ ତ୍ୱରାନ୍ୱିତ କରୁଛୁ।
ସ୍ପେଶାଲ ସ୍କ୍ୱାଡ ଗଠନ ହେଇଛି?
ସ୍ପେଶାଲ ସ୍କ୍ୱାଡ ଆମର ତ ଅଛି, କିନ୍ତୁ ଆଗକୁ ପୋଲିସ ସହିତ ବି ଆମେ ମିଶିକି ଜଏଣ୍ଟ ସ୍ପେଶାଲ ସ୍କ୍ୱାଡ କରିକି, ଏନଫୋର୍ସମେଣ୍ଟ ୱିଙ୍ଗ କରିକି, ଫ୍ଲାଇଂ ସ୍କ୍ୱାଡ ଗୁଡାକ କରିକି ବିଭିନ୍ନ ରୁଟ୍ ଗୁଡାକୁ ଆମେ ଜଗିବୁ।
Thank you sir.
ଧନ୍ୟବାଦ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।